କେନ୍ଦ୍ରାପଡ଼ା ଇଚ୍ଛାପୁର ସାମକାଳୀ ମଣ୍ଡପଠାରେ ମହିଳା କାର୍ଯ୍ୟକାରିଣୀ ବୈଠକ ପ୍ରସ୍ତୁତି ହୋଇଥିଲା। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ମହିଳା ଭୋଟରଙ୍କ କାର୍ଡ ଖେଳିଛି ବିଜେଡି। ଏଥିପାଇଁ ଆଜି କେନ୍ଦ୍ରାପଡ଼ା ସହରର ଇଚ୍ଛାପୁରଠାରେ ଜିଲ୍ଲା ମହିଳା ବିଜେଡିର ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଗତ ବିଧାନସଭା ନିର୍ବାଚନର ହିସାବ କିତାବ ଅନୁସାରେ ମହିଳାମାନଙ୍କ ଭୋଟରେ ବିଜେଡିର ବିଜୟ ହୋଇଥିବାରୁ ପଞ୍ଚାୟତ ନିର୍ବାଚନରେ ଏହି ଭୋଟକୁ ହାତେଇବାକୁ ବିଜେଡି ନୂଆ ଯୋଜନା କରିଛି। ମହିଳାମାନଙ୍କୁ ସଶକ୍ତ କରାଇବାକୁ ବିଜେଡି ରାଜ୍ୟରେ ଗଠନ କରିଛି ମିଶନ ଶକ୍ତି। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟରେ ମହିଳାମାନଙ୍କୁ ଅର୍ଥନୈତିକ ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ଯୋଜନା କରିଛି ବିଜେଡି। ଏଣୁ ସରକାରଙ୍କ ସହାୟତାରେ ମହିଳାମାନଙ୍କର ଆର୍ଥିକ ବିକାଶ ହେବା ସହିତ ପରିବାରର ବିକାଶ ମଧ୍ୟ ହୋଇପାରିଛି। ଏହି ମହିଳାମାନଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚାୟତ ଭୋଟକୁ ନିଜ ସପକ୍ଷରେ ନେବାକୁ ବିଜେଡି ଯୋଜନା କରିଛି। ଆଜି ଜିଲ୍ଲାରେ ଏବଂ ରାଜ୍ୟରେ ନବଗଠିତ ମହିଳା ନେତୃତ୍ୱମାନଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ଜିଲ୍ଲା ବିଜେଡି ସଭାନେତ୍ରୀ ରୋଶନା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, ବିଜେଡି ଛାତ୍ର ସଭାପତି ପ୍ରଦୀପ କୁମାର ସାହୁ, ରାଜେଶ ପଣ୍ଡା, ହିରେନ କୁମାର ପଣ୍ଡା ଓ ରଞ୍ଜିତ କୁମାର ସାହୁ, ଜିଲ୍ଲା ମହିଳା ବିଜେଡିର ପର୍ଯ୍ୟବେକ୍ଷିକା ସବିତା ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ଜେନା, ସୁଷମା ପାଢ଼ୀ, ମିନତୀ ପରିଡ଼ା ଏବଂ ପ୍ରମିଳା ସାମଲ, ଲୋପାମୁଦ୍ରା ବାରିକ ଆଦି ବିଶିଷ୍ଟ ମହିଳା ନେତ୍ରୀମାନେ ଯୋଗଦେଇ ନବୀନଙ୍କ ଗୁରୁମନ୍ତ୍ରଙ୍କୁ ଗାଁ ଗାଁରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, ଏ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ଜୋନ୍ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଛି। ତା ସହିତ ମୁଁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି।
ଆଜ୍ଞା, ଆଜି କ'ଣ ମହିଳା ବିଜେଡିଙ୍କର କାର୍ଯ୍ୟକ୍ରମ ଥିଲା ଆଜ୍ଞା, ସେ ବିଷୟରେ ମତ କ'ଣ ରଖିବେ?
ଆମର ପରିବର୍ତ୍ତିତ ବିଜୁ ମହିଳା କାର୍ଯ୍ୟକାରିଣୀ ଆଜି ହେଉଛି, ଯିଏକି ଆମର ଏବେ ମହିଳାମାନଙ୍କର ସବୁ ପୋର୍ଟଫୋଲିଓ ସବୁ ଦିଆ ସରିଯାଇଛି। ରାଜ୍ୟରେ ହଉ, ଜିଲ୍ଲାରେ ହଉ, ସବୁଆଡ଼େ ଦିଆ ହେଇଯାଇଛି। ଆଜି ସେଥିପାଇଁ ସମସ୍ତେ ଆମେ ମିଶିକି ଏଇଠି ଗୋଟେ ଆମର ବୈଠକ ହେଇଛି। ଆମର ରାଜ୍ୟ ନେତୃତ୍ୱ ସବୁ ଆସିଛନ୍ତି, ଯିଏକି ଦେବାଶିଷ ସାମନ୍ତରାୟ ଆସିଛନ୍ତି, ଆମର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମହୋଦୟ ଅଛନ୍ତି, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ମହୋଦୟ ଅଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି ଆମର ବିଧାୟିକା ପାଟକୁରାର ସାବିତ୍ରୀ ମ୍ୟାଡ଼ାମ ଅଛନ୍ତି। ତାପରେ ଆମର ଅବଜର୍ଭର ସବିତା ମହାପାତ୍ର, ସିଏ ଆମର ମହିଳା ଅବଜର୍ଭର ଅଛନ୍ତି, ସିଏ ଅଛନ୍ତି। ଆଜି ଆକ୍ଚୁଆଲି ଆମର ଯିଏକି ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ ଆସୁଛି। ପଞ୍ଚାୟତ ଇଲେକ୍ସନରେ ଆମର ମେନ୍ ଏମ୍ ରହୁଛି ଯେମିତି ପଞ୍ଚାୟତ ଇଲେକ୍ସନରେ ଆମର ଟୋଟାଲ ଜିଲ୍ଲା ପରିଷଦ ଜୋନ୍ ସବୁତକ ଆମ ବିଜୁ ଜନତା ଦଳର ଆସିବ। ତା ସହିତ ସରପଞ୍ଚ, ସମିତି ସଭ୍ୟ ସବୁ କେମିତି ଆସିବେ, ସେଥିପାଇଁ ଆମର ଆଗକୁ କାର୍ଯ୍ୟପନ୍ଥା କ'ଣ ହବ, କେମିତି କଲେ ଆମେ ଆଗକୁ ସବୁ ସିଟ୍ ଆମର ଆସିପାରିବ, ସେଥିପାଇଁ କାର୍ଯ୍ୟକ୍ରମ। ସେମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିନାହାନ୍ତି, ସେମିତି କିଛି ନାହିଁ। ସେମାନେ ମନା କରିଥିଲେ, କହିଲେ ଆମର ଟାଇମ୍ ନାହିଁ ତାଙ୍କର। ଆମର କାରଣ ସୁନ୍ଦରଗଡ଼ରେ କାଲି ପ୍ରୋଗ୍ରାମ ଥିଲା, ସେମାନେ ଫେରୁ ଫେରୁ ଲେଟ୍ ହେଇଯାଇଥିବ, ନହେଲେ ସମସ୍ତେ ଆସିଥାନ୍ତେ। ଯେହେତୁ ପ୍ରୋଗ୍ରାମଟା ଆମର ଗୋଟେ ଦିନ ହବାର ଥିଲା, ଘୁଞ୍ଚି ପୁଣି ଆଜି 15 ତାରିଖ କରାହେଲା। କାଲି 14 ତାରିଖ ଆମର ସିଏମଙ୍କର ଥିଲା, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଇନାଗୁରେସନଟା ଥିଲା। ସେଥିପାଇଁ ଯେହେତୁ କାଲି ସେମାନେ ସବୁ ସେଇଠିକୁ ଯାଇଛନ୍ତି, ଆଜି ଆସିକି ଏତେ ଜଲ୍ଦି ଏଠି ପହଞ୍ଚି ପାରିବେନି, ସେଥିପାଇଁ ସେମାନେ ସବୁ ସେଇଠିକୁ ଯାଇଛନ୍ତି।
ଧନ୍ୟବାଦ।
ମୁଁ ଦେବାଶିଷ ସାମନ୍ତରାୟ, କେନ୍ଦ୍ରାପଡ଼ାର ବିଜୁ ଜନତା ଦଳର ଅବଜର୍ଭର ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାମାନଙ୍କର ଅତିରିକ୍ତ କାର୍ଯ୍ୟକାରିଣୀ ଥିଲା ଏବଂ ଆସନ୍ତା ନିର୍ବାଚନକୁ ନେଇକରି ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତାଟା ପହଞ୍ଚାଇବାକୁ ଚାହୁଁଛନ୍ତି ଏ ମାତୃଶକ୍ତିକୁ, ଯେଉଁ ଶକ୍ତିଟା ନେଇକି ଆଜି ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ସରକାର କରିପାରିଛି, ସେଇ ଶକ୍ତି ଏଇଠି ଫେରେ ପୁନଃ
ଆଜି ଯେଉଁ କ'ଣ ବୈଠକରେ କ'ଣ
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କ ପାଇଁ ସମଗ୍ର ରାଜ୍ୟରେ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ସେସବୁ କେମିତି ତଳ ସ୍ତରରେ ପହଞ୍ଚା ଯାଇପାରିବ ଏବଂ ମିଶନ ଶକ୍ତି ଜରିଆରେ ଆମର ମହିଳାମାନଙ୍କର ଆର୍ଥିକ ବିକାଶ ହୋଇପାରିବ, ସ୍ୱାବଲମ୍ବୀ ହୋଇପାରିବେ ଏବଂ ବିଜୁ ଜନତା ଦଳ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କରି ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ଅଧିକ ବିଜୟ ଲାଭ କରିବ, ଏହି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକାରିଣୀ ବୈଠକରେ ସମସ୍ତ ମାନ୍ୟବର ବିଧାୟକ ଏବଂ ଜିଲ୍ଲା କର୍ମକର୍ତ୍ତା ସମସ୍ତ ଯୋଗ ଦେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଆମ ସଂଗଠନକୁ ଆହୁରି ମଜବୁତ କରିବୁ।
ଆପଣ ଟିକେ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୁଁ ମହିଳା ସଶକ୍ତିକରଣରେ ଯୁଗ୍ମ ସମ୍ପାଦିକା ଅଛି ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲାରୁ। ମୁଁ ରିପ୍ରେଜେଣ୍ଟ କରୁଛି ବିଜୁ ମହିଳା ଜନତା ଦଳ।
ତେବେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା, ସେ ବାବଦରେ ମତ କ'ଣ ରଖିବେ?
ଆଜି ବିଜୁ ମହିଳା ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଆକ୍ଚୁଆଲି ଦେଖିବା ପାଇଁ ଗଲେ ଏଇ ସଭା ଆଜି ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଆମେ କହିବାକୁ ଯାଉଛୁ। ଆମେ କେମିତି ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲେଇବୁ, ତା ପାଇଁ ପ୍ରସ୍ତୁତି ବୈଠକ ଥିଲା।
ତେବେ ଆଜିର ବିଷୟବସ୍ତୁ କ'ଣ କ'ଣ ସବୁ ଆଲୋଚନା ହେଲା ଆଜ୍ଞା?
ଆମେ କେମିତି ଅଲ୍ ଓଭର ଓଡ଼ିଶାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେକ ରଖିବା, ଜିଲ୍ଲା ପରିଷଦ ଜୋନ୍ ଗୁଡ଼ାକୁ ଆମେ 80% ଅକ୍ତିଆର ବିଜୁ ଜନତା ଦଳ କରିବ, ସେଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର, ପର୍ଟିକୁଲାର କେନ୍ଦ୍ରାପଡ଼ା ଜିଲ୍ଲାର ଯାହା ବି ସିଟ୍ ବିରୋଧୀଙ୍କ ପାଖକୁ ଯାଇଛି, ତାହା କେମିତି ଆମ ଦଳକୁ ଆସିବ, ସେସବୁ ବିଷୟରେ ପ୍ରସ୍ତୁତି ଥିଲା। ଆମ ମହିଳା ଜନତା ଦଳ ପାଇଁ କେମିତି ଆମେ କାର୍ଯ୍ୟ କରିବୁ, ପ୍ରତି ବ୍ଲକ, ପଞ୍ଚାୟତ, ପ୍ରତି ୱାର୍ଡରେ ମହିଳା ଜନତା ଦଳ କେମିତି କାମ କରିବ, ସେଥିପାଇଁ ବି ଆମର ଆଲୋଚନା ହେଇଛି।
ଆଗକୁ ଆସୁଛି ଆଜ୍ଞା ପଞ୍ଚାୟତ ନିର୍ବାଚନ।
ମହିଳା କାର୍ଯ୍ୟକ୍ରମ।
ବିଜୁ ଜନତା ଦଳ ସରକାରରେ 22 ବର୍ଷ ଅତିକ୍ରମ କରିବା ପାଇଁ ଯାଉଛି, କିନ୍ତୁ ସାଂଗଠନିକ ଶକ୍ତିକୁ ବୃଦ୍ଧି କରିବାରେ ମଧ୍ୟ କେବେ ଅବହେଳା କରିନାହିଁ। ଆମେ ସରକାରରେ ଥିଲାବେଳେ ଅନେକ ସଂଗଠନକୁ ଭୁଲି ଯାଆନ୍ତି, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ବିଜୁ ଜନତା ଦଳର ରାଜ୍ୟ ସଭାପତି, ସେ ଦଳର ସମସ୍ତ ଶ୍ରେଣୀକୁ ଆଗକୁ ନେବା ପାଇଁ ସେ ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଆରମ୍ଭ କରିଛନ୍ତି ଏବଂ ବର୍ଷ ତମାମ ବିଜୁ ଜନତା ଦଳର ସାଥୀ, ଶୁଭେଚ୍ଛୁ, କର୍ମୀ ଏମାନେ ସାଂଗଠନିକ କାର୍ଯ୍ୟରେ ଲାଗିଥାନ୍ତି। ଆଜି ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ସଂଗଠନ ତାର କାର୍ଯ୍ୟକାରିଣୀ ହେଉଛି ଏବଂ ସେଇ କାର୍ଯ୍ୟକାରିଣୀ ରୋଶନା ସାହୁ, ଯେ ପୂର୍ବତନ ଚେୟାରମ୍ୟାନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର, ସେ ଜିଲ୍ଲା ସଭାପତି, ତାଙ୍କ ଅଧ୍ୟକ୍ଷତାରେ ଆଜି ଏ କାର୍ଯ୍ୟକାରିଣୀ କମିଟି ଆରମ୍ଭ ହୋଇଛି। ପ୍ରବଳ ବର୍ଷା, ଲଗାଣ ବର୍ଷା ସତ୍ତ୍ୱେ ଜିଲ୍ଲାର 9ଟି ଯାକ ବ୍ଲକର ସଭାପତି, 2ଟି ମ୍ୟୁନିସିପାଲିଟିର ସଭାପତି, କାର୍ଯ୍ୟକାରିଣୀର ସମସ୍ତ କର୍ମକର୍ତ୍ତା ଏବଂ ଏ ଜିଲ୍ଲାକୁ ରାଜ୍ୟ ସଂଗଠନରେ ପ୍ରତିନିଧିତ୍ୱ କରୁଥିବା ଭଉଣୀମାନେ ଏଠି ଏକାଠି ହେଇଛନ୍ତି। ଆଗାମୀ ଦିନ ପାଇଁ ଦଳକୁ, ମହିଳା ସଶକ୍ତିକରଣକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ସେ କାର୍ଯ୍ୟକ୍ରମ ଖସଡ଼ା ତିଆରି ହେବ ଏବଂ ଏଥିରେ ଆମର ଯେ ଜିଲ୍ଲାର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରା ମଧ୍ୟ ଯୋଗ ଦେଇଛନ୍ତି ଏବଂ ସବିତା ମହାପାତ୍ର ଯେ ମହିଳାମାନଙ୍କ ପର୍ଯ୍ୟବେକ୍ଷିକା, ସେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବିଧାୟକମାନେ, ଉପସ୍ଥିତ ବିଧାୟକମାନେ, 3 ଜଣ ବିଧାୟକ ମଧ୍ୟ ଏଥିରେ ରହିଛନ୍ତି, ରାଜନଗର ବିଧାୟକ, ପାଟକୁରାର ବିଧାୟିକା। ତ ଆଜି ଏଭଳି ଏକ କାର୍ଯ୍ୟକାରିଣୀ ପ୍ରତିକୂଳ ପାଗ ସତ୍ତ୍ୱେ ନିଶ୍ଚିତ ଭାବରେ ଯେଉଁମାନେ ମହିଳା ସଂଗଠିକା ମାନେ ଜିଲ୍ଲାରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରେ ପ୍ରେରଣା ତିଆରି କରିବ। ଆଗାମୀ ଦିନରେ ମହିଳା ସଶକ୍ତିକରଣ କେନ୍ଦ୍ରାପଡ଼ାରେ ଅଧିକରୁ ଅଧିକ ମଜବୁତ ହେବ ଏବଂ ରାଜ୍ୟ ସରକାରଙ୍କ ସୁଫଳ ସଫଳତା ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ କାର୍ଯ୍ୟ କରିବ।
ପରିଚୟ ପ୍ରଦାନ କରିବେ।
ଜିଲ୍ଲା ସଭାପତି।
ଆଜି କ'ଣ କାର୍ଯ୍ୟକାରିଣୀ, କ'ଣ ପାଇଁ?
ଆଜି ମହିଳାମାନଙ୍କର ଆମର କାର୍ଯ୍ୟକାରିଣୀ ବୈଠକ ହେଉଛି। ଆମର ଯେଉଁମାନେ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ମହିଳାମାନେ ଆମର ହେଇଛନ୍ତି, ତାଙ୍କୁ ନେଇକି ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି।
ତା ବିଷୟରେ କ'ଣ ସବୁ?
ଆଜି ଆମର ନବୀନ ବାବୁଙ୍କର ବାର୍ତ୍ତା ଆମେ କୋଣ କୋଣ ଅନୁକୋଣରେ ପହଞ୍ଚେଇବାର ଅଛି। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ସେ ପଞ୍ଚାୟତ ଇଲେକ୍ସନକୁ ଆଖିରେ ରଖି, ମ୍ୟୁନିସିପାଲିଟି ଇଲେକ୍ସନ ତାପରେ ହେବ, ସେସବୁ ଆଖିରେ ରଖି ଆମେମାନେ ଗୋଟାଏ ଗୋଟାଏ ନବୀନ ବାବୁଙ୍କର ଗୁଣ୍ଡୁଚି ମୂଷା, ଜଣେ ଜଣେ ସୈନିକ ହେଇ ପ୍ରତି ଘରେ, ପ୍ରତି ମା ମାନଙ୍କ ହୃଦୟରେ ଆମେ ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚେଇବୁ। ଅଧିକାରୁ ଅଧିକା କେମିତି ଆମର ଜିଲ୍ଲା ପରିଷଦ ସିଟ୍ ଆମ ହାତ ମୁଠାକୁ ଆସିବ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମ ହାତକୁ ଆସିବ, ସେଇ ନବୀନ ବାବୁଙ୍କ ବାର୍ତ୍ତା ଆମେ କୋଣେ କୋଣେ ଅନୁକୋଣେ ସମସ୍ତଙ୍କ ପାଖରେ ପହଞ୍ଚେଇବୁ।
ତେବେ ଆଜି କିଛି ବିଧାୟକ ଅନୁପସ୍ଥିତ ରହିଲେ, ଏ ବାବଦରେ ମତ କ'ଣ ରଖିବେ?
ନା, ସେମିତି ନାହିଁ, ସମସ୍ତେ ଆସିବାର ଥିଲା। କିନ୍ତୁ ଆଗକୁ ଯେହେତୁ ପିପିଲି ଦାୟିତ୍ୱ ରହୁଛି, ପିପିଲି ଇଲେକ୍ସନ, ଆମର ମହାକାଳା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଆଳିର ବିଧାୟକ ପ୍ରତାପ ଦେବ ମହୋଦୟ, ଇଏ ଦି ଜଣ ଆଗରୁ ହିଁ କହିଥିଲେ ପିପିଲି ଇଲେକ୍ସନ ପାଇଁ ସେମାନେ ଟିକେ ରହିପାରିବେ ନାହିଁ। ଆଉ ଏମପି ମହୋଦୟଙ୍କୁ ବି ମୁଁ ଜଣେଇଥିଲି, ସେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରି ନାହାନ୍ତି। ଆମର ମନ ମତାନ୍ତର କାହାର ନାହିଁ, ଆମେ ସମସ୍ତେ ଏକ। ଆମେ ପାଞ୍ଚ ଜଣ ଗୋଟେ ହାତ ମୁଠା ହେଇ ନବୀନ ବାବୁଙ୍କ ବାର୍ତ୍ତାକୁ ଆମେ ଆଗେଇ ନେବୁ। ଏଇ ସଂକଳ୍ପ ଆମେ ଏଠି ଆଜି କରୁଛୁ, କରିଥିବୁ, କରିବୁ ବି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫା।